ମୋର ଯେଉଁ ଗ୍ରୁପ୍ ଯାଇଥିଲୁ ଆମେ ଏକାଠି ହେଇ, ଆମର AICC president Kharge, ଚେଲା କୁମାର, ରାହୁଲ ଗାନ୍ଧୀଙ୍କ ସହିତ ସାକ୍ଷାତ ହୁଏ। ଆମେ ଯେଉଁ ଗ୍ରୁପଟି ଯାଇଥିଲୁ, ଯେତେବେଳେ ଆଲୋଚନା କଲୁ, ଆମେ କହିଲୁ, ରାହୁଲଜୀ, 72-75% young mass MLA ticket, MP ticket देने से अच्छा होगा, न्यू फेस। और जनवरी लास्ट वीक भुवनेश्वर में एक पब्लिक मीटिंग, फरवरी लास्ट वीक संबलपुर में एक पब्लिक मीटिंग कांग्रेस का हो जाने से आप जाएंगे, खड़गे जी जाएंगे और प्रियंका गांधी जी जाएंगे, चेला जी जाएंगे, चेला था सेठी, तो अच्छा होगा। ଏବଂ ରାହୁଲ ଗାନ୍ଧୀ ଅତି ଖୁସି ହେଲେ, କହିଲେ suggestion 72 to 75 young mass देखेंगे और जनवरी फरवरी जो पब्लिक मीटिंग हम डिसाइड करेंगे और जरूर करेंगे। ନାଇଁ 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 ନାଇଁ, ମୋତେ ସେ ମୁଁ ସେଥିରେ ମେମ୍ବର ନାହିଁ। ଆମେ ଯାଇଥିଲୁ ପ୍ରକୃତ ରେଳ ମନ୍ତ୍ରୀଙ୍କ ପାଖକୁ, ଦେଖା ହେଲା। ଗୋଟେ ଲିଙ୍ଗରାଜ ଏକ୍ସପ୍ରେସ୍ ଭୁବନେଶ୍ୱରରୁ ଜଟଣୀ ଦେଇ ବମ୍ବେ ଆଉ ଗୋଟେ ଦିଲ୍ଲୀ ଯିବ, ଡିଭାଇଡ଼ କଲୁ। ଧର୍ମେନ୍ଦ୍ର ସହ ଦେଖା ହେଲା, ସୋନିଆ ଏ ଇଏ ରାହୁଲଜୀ, ଖଗରେ, ଚେଲା କୁମାର, ତାଙ୍କ ସହ ଦେଖା ହେଲା। ହଁ, ତାଙ୍କୁ ମୁଁ ସେୟା କଲି, ମୁଁ जैसा तेलंगाना हुआ, 72-75% young mass MLA, ऐसे उड़ीसा से, इंडिया से हो जाने से MP में आप प्राइम मिनिस्टर हो जाए। ଖାଲି କିରିକିରି ହସିଲା, आप प्राइम मिनिस्टर हो जाएंगे, ଖଗଡ଼େ ଠିଆ ହେଇଥାନ୍ତି ଆଉ अच्छा होगा। ଭାରି ଖୁସି ହେଇଛି, ବହୁତ ଆନନ୍ଦରେ କଥାବାର୍ତ୍ତା କରୁଛି। ମୋତେ ସେ ଦେଖିଲେ କଥାବାର୍ତ୍ତା କରନ୍ତି, ମନକୁ ଚିହ୍ନି ଯାଇଛନ୍ତି। ଆମେ ସଂକଳ୍ପ ନେଉଛୁ, 72 ଭାଗ 75 ଭାଗ ଯୁବକ ଯୁବତୀଙ୍କୁ ଟିକେଟ୍ ଦିଆହେବ। ଆମେ ଏକ ହେଇ ଅହଙ୍କାର, ବାଦ, ଲୋଭ ସବୁ ତ୍ୟାଗ କରି ଏକ ହେଇ କଂଗ୍ରେସ କ୍ୟାଣ୍ଡିଡେଟ୍ମାନଙ୍କୁ ଜିତେଇବୁ, ବଢ଼ିଆ ହେବ। ବିହିତ କାର୍ଯ୍ୟାନୁଷ୍ଠାନ ନିଆଯିବ। ଯଦି ସେ ଦଳରେ ରହି ଦଳ ବିରୁଦ୍ଧରେ କାମ କରିବେ, ସାଂଘାତିକ ଆକ୍ସନ୍ ନିଆଯିବ, ଯେଉଁଟାକି ସେ ଜୀବନ ଯାକ ପସ୍ତେଇବେ। ଆଉ ଆମେ ସୁଯୋଗ ଦେବୁନି ସେଭଳିଆ ରାଜନୀତି ଆଉ କରିବୁନି। ପ୍ୟାଚ୍ ପକେଇ କେତେ ଦିନ ରଖିବୁ? ପୁରା ଯଦି ଆସିବ ଆସ, ଯଦି ଯାଉଛ ଯାଅ।